ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ଶେଷରେ ୬.୨୨ କୋଟି ଟଙ୍କା ବିନିଯୋଗରେ ଫାଟି ଧସେଇଗଲା ନିର୍ମାଣରତ ଖନ୍ଦୋଳ ଝାଡ଼ସରପୁର ପ୍ରଧାନମନ୍ତ୍ରୀ ସଡ଼କ। ଏଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ପଲ୍ଲୀସାହି ଭଉଁରିଆ ଉମର ଝାଡ଼ସରପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କରେ। ନିଶ୍ଚିନ୍ତ କୋଇଲି ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଧୀନରେ ଖନ୍ଦୋଳଠାରୁ ଝାଡ଼ସରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ସମ୍ପ୍ରସାରଣ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ ୬.୨୨ କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟ କରାଯାଇଛି। ତେବେ ପଲ୍ଲୀସାହିଠାରୁ ଭଉଁରିଆ ୧୫ ବାଟିଆ ପର୍ଯ୍ୟନ୍ତ ମେଟାଲିଂ ଓ ରୋଲିଂ କାର୍ଯ୍ୟ ଠିକ୍ ଭାବରେ କରାନଯାଇ ଅତି ତରବରିଆ ଭାବେ ଠିକାଦାର ନାମକୁ ମାତ୍ର ପିଚୁ ଗୋଡ଼ି ପକାଇ ରାସ୍ତା କାର୍ଯ୍ୟ ସାରି ଦେଇଥିଲେ। ତେବେ କାର୍ଯ୍ୟ କରିବାର ଏକ ସପ୍ତାହ ପରେ ପଲ୍ଲୀସାହିଠାରୁ ୧୫ ବାଟିଆ ପର୍ଯ୍ୟନ୍ତ ରାସ୍ତାର ଦକ୍ଷିଣ ପାର୍ଶ୍ୱ ବିଭିନ୍ନ ସ୍ଥାନରେ ଦବିଯିବା ସହ ଫାଟି ମେଲା ହୋଇ ଧସେଇ ଯାଇଛି। ଏହି ନିମ୍ନମାନର କାର୍ଯ୍ୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କ ସହ ସଲାସୁତୁରା କରି ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥ ଲୁଟ୍ କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।